ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର। ଫେବୃଆରୀ ୧୨ ତାରିଖରୁ ପ୍ରଶ୍ନପତ୍ର ପଠାଇବା ଆରମ୍ଭ ହେବ। ୩ ଦିନ ଭିତରେ ୨୧୧ଟି ହବ୍କୁ ପଠାଯିବ ପ୍ରଶ୍ନପତ୍ର। ସମସ୍ତ ହବ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଓ ଏଆଇ କ୍ୟାମେରା ଲଗାଯାଉଛି। ଏହି କାମ ଫେବୃଆରୀ ୧୦ ସୁଦ୍ଧା ସରିବ। ପରୀକ୍ଷାକୁ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଇଁ ଏସଓପି ଜାରି କରିଛି ସିଏଚ୍ଏସ୍ଇ। ଛାତ୍ରଛାତ୍ରୀଙ୍କୁ ଆଉ ଆଡିସନାଲ ଉତ୍ତର ଖାତା ମିଳିବନି। ଏଥର ଦିଆଯାଇଛି ୩୨ ପୃଷ୍ଠାର ଉତ୍ତର ଖାତା। ଫେବୃଆରୀ ୧୮ରୁ ଥିଓରି ପରୀକ୍ଷା ଆରମ୍ଭ ହେଉଥିବା ବେଳେ କପି ରୋକିବାକୁ ଓ ସ୍ୱଚ୍ଛତା ପାଇଁ ଇଲେକ୍ଟ୍ରୋନିକ୍ ଉପକରଣ ଉପରେ କଟକଣା ଲଗାଇଛି ସିଏଚ୍ଏସ୍ଇ। କେବଳ ଆଡମିଟ୍ କାର୍ଡ ଦେଖାଇ ୧୫ ମିନିଟ୍ ଆଗରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ଏଥର ମଧ୍ୟ ୪ ସେଟ୍ ପ୍ରଶ୍ନପତ୍ର ହେବ ଓ ସେଟ୍ ଅନୁଯାୟୀ ପରୀକ୍ଷାର୍ଥୀଙ୍କ ସିଟ୍ ବ୍ୟବସ୍ଥା କରାଯିବ। ପରୀକ୍ଷା ଆରମ୍ଭ ହେବାର ୫ ମିନିଟ୍ ଆଗରୁ ପ୍ରଶ୍ନପତ୍ର ଦିଆଯିବ। ସୁପରିଟେଣ୍ଡେଣ୍ଟ ପ୍ରତିଦିନ ଅତି କମ୍ରେ ଦୁଇଥର ପରୀକ୍ଷା ହଲ୍କୁ ଗସ୍ତ କରି ଯାଞ୍ଚ କରିବେ। ଇନଭିଜିଲେଟର, ଅବଜର୍ଭର, ଜିଲ୍ଲା ପ୍ରଶାସନ ପ୍ରତିନିଧିଙ୍କ ଉପସ୍ଥିତିରେ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାକୁ ସିଏଚ୍ଏସ୍ଇ ନିର୍ଦ୍ଦେଶ ଦେଇଛି। ଏଥର ପରୀକ୍ଷା କେନ୍ଦ୍ରରେ ଡେପୁଟି ସୁପରିଟେଣ୍ଡେଣ୍ଟ ନିଯୁକ୍ତ ହେବେ। ୫୦୧ରୁ ୧୦୦୦ ପରୀକ୍ଷାର୍ଥୀ ଥିଲେ ୨ ଜଣ, ୧୦୦୧ରୁ ୧୨୫୦ ପରୀକ୍ଷାର୍ଥୀଙ୍କ ଲାଗି ୩ ଜଣ, ୧୨୫୧ରୁ ୧୫୦୦ ପରୀକ୍ଷାର୍ଥୀଙ୍କ ଲାଗି ୪ ଜଣ, ୧୫୦୧ରୁ ୨୦୦୦ ପରୀକ୍ଷାର୍ଥୀଙ୍କ ପାଇଁ ୫ ଜଣ ଓ ୨୦୦୧ରୁ ଅଧିକ ପରୀକ୍ଷାର୍ଥୀ ଥିବା କେନ୍ଦ୍ରରେ ୬ ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ନିଯୁକ୍ତ ହେବେ। ପରୀକ୍ଷା ଉପକେନ୍ଦ୍ରରେ ଜଣେ କିମ୍ବା ଅଧିକ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ନିଯୁକ୍ତି ଦିଆଯାଇପାରିବ। ଅତିରିକ୍ତ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ନିଯୁକ୍ତ ହେବାର ନିୟମ ନାହିଁ। ପ୍ରତି ୨୦ ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ଇନଭିଜିଲେଟର ଏବଂ ୧୨୦ ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ରିଲିଭର ନିଯୁକ୍ତ ହେବେ।
ଗୋଟେ ଚିଠିଟେ ଯାଏ ଆଉ କୋଶ୍ଚିନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ, ପରୀକ୍ଷା ହଲ୍ରେ କେମିତି ରଖିବେ, କ'ଣ କରିବେ, ଗୋଟେ ଏସଓପି, ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି। ସେଇ ପ୍ରୋସିଜିଓରରେ ଆମେ ସବୁ ବର୍ଷ ତାଙ୍କୁ ଜଣାନ୍ତୁ। ଏ ବର୍ଷ ମଧ୍ୟ ଜଣେଇଛୁ। ଆନୁଆଲ୍ 2026 ପାଇଁ ଆମର କୋଶ୍ଚିନ୍ ପେପର 12 ତାରିଖରୁ ଯିବା ଆରମ୍ଭ କରିବ। 3 ଦିନ ଧରି ଯିବ, 12, 13, 14। ପ୍ରଥମେ ଦୂର ଜାଗାକୁ ପଳେଇବ 12 ତାରିଖରେ, ତାପରେ ମଧ୍ୟମ ଧରଣର ଜାଗା ଯେଉଁଗୁଡ଼ା 13 ତାରିଖରେ ଯିବ, ଆଉ ପାଖ ଜାଗା ଗୁଡ଼ାକୁ 14 ତାରିଖରେ ଯିବ। ଆଉ 211ଟା ହବ୍ ଆମର ଏଥର ଅଛି। ତ୍ରିସ୍ତରୀୟ ବ୍ୟବସ୍ଥା ଥିଲା, ତା ସହିତ ଆମେ ଆଡ଼୍ କରିଛେ ଏଥର ଏଆଇ ସର୍ଭେଲାନ୍ସ ଗୋଟେ ଲଗେଇଛେ ଆମେ।
ଚାପମୁକ୍ତ ହୋଇ ପରୀକ୍ଷା ଦେବା ଉପରେ ଶିକ୍ଷାବିତ୍ମାନେ ଗୁରୁତ୍ୱ ଦେଉଛନ୍ତି। ଏକାଧିକ ବହିରୁ ରେଫରାନ୍ସ ନେବା ବଦଳରେ ଗୋଟିଏ ବହିରୁ ପଢ଼ିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଅଧ୍ୟାପକମାନଙ୍କ ଫୋନ୍ ଅଫ୍ ରହିବ ନାହିଁ। କୌଣସି ମୁହୂର୍ତ୍ତରେ ବି ଛାତ୍ରଛାତ୍ରୀମାନେ ଫୋନ୍ କରି ଦ୍ୱନ୍ଦ୍ୱ ଦୂର କରିପାରିବେ। ବାପା ମାଙ୍କୁ ପରାମର୍ଶ, ଅନ୍ୟ ପିଲା ସହିତ ନିଜ ପୁଅ ଝିଅଙ୍କୁ ତୁଳନା କରନ୍ତୁ ନାହିଁ। ପାଠପଢ଼ା ସହିତ ବିଶ୍ରାମକୁ ବି ଗୁରୁତ୍ୱ ଦିଆଯାଇଛି।
ଚାପମୁକ୍ତ ହେଉଛି, ପିଲାଙ୍କୁ ଆମେ କହୁଛୁ ତୁମେ ଗୋଟେ ଟେକ୍ସଟ ବୁକ୍ରୁ ପଢ଼, ଆଉ ପରୀକ୍ଷା ଯେଉଁ ପରଫର୍ମ କରିବ ତାଙ୍କ ମୁଣ୍ଡରେ ଗୋଟେ ରହେ, ମୁଁ ମୋଠୁ ମୋ ସାଙ୍ଗ ବେଶୀ ଭଲ କରିଦେଲା କି, ସେଇଟା ବଡ଼ ପ୍ରେସର ରହେ। ପିଅର ପ୍ରେସର, ପ୍ୟାରେଣ୍ଟାଲ ପ୍ରେସର, ତାଙ୍କର ଉପରେ ଆଉ କିଛି ପ୍ରେସର ନାହିଁ। ପ୍ୟାରେଣ୍ଟାଲ ପ୍ରେସର ତ ପ୍ୟାରେଣ୍ଟକୁ ଆମେ କ'ଣ କହିବୁ? ପିଲାଠୁ ଏକ୍ସପେକ୍ଟେସନ୍ ବେଶୀ ରଖିବେ, ନମ୍ବର କମିଲେ ଗାଳି କରିବେ, ସେଇଟା ପିଲାଟା ବଡ଼ ପ୍ରେସର ସବୁ।
ଚଳିତ ବର୍ଷ ସାରା ରାଜ୍ୟରେ ୧୩୫୮ଟି ପରୀକ୍ଷା କେନ୍ଦ୍ର ଓ ୭ଟି ଉପକେନ୍ଦ୍ରରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ଏଥର ପରୀକ୍ଷା ଦେବାକୁ ୪,୦୧,୬୨୩ ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।